ଆଜି ମୁଁ ଇଟଲି କେକ୍ ବନେଇବି। ଇଟଲି କେକ୍ଟା ବହୁତ ସ୍ପଞ୍ଜି ଆଉ ବହୁତ ଜାଲିଦାର ହେଇଛି, ବହୁତ ଟେଷ୍ଟି ମଧ୍ୟ। ଏଇଟା ମାର୍କେଟ ବି ଅଧିକା ଟେଷ୍ଟି ଆଉ ଏଇଟା ବହୁତ ସାରା ହେବ ଆଉ ଘରୋଇ ଜିନିଷରେ ବନିଯିବ, ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ଏଇଟା ପିଲାମାନଙ୍କୁ ରାତିରେ ବନେଇଥିବେ, ସକାଳେ ତାଙ୍କୁ ଟିଫିନରେ ଦେଇଦେବେ, ପିଲାମାନେ ଖୁବ୍ ଖୁସିରେ ଖାଇବେ। ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଗୋଟେ କପ୍ରେ ଅଧ କପ୍ ରିଫାଇନ୍ ଅଏଲ୍କୁ ନେଇଗଲି। ଯେଉଁ କପ୍ରେ ମେଜର୍ କରିବେ, ସେଇ କପ୍ରେ ହିଁ ସବୁତକ ଜିନିଷ ମେଜରମେଣ୍ଟ କରିକି ଦେବେ। ଦେଖନ୍ତୁ, ତାପରେ 2 ଚାମଚ ଖଟା ଦହିକୁ ଦେଇଦେଲି। ଆଉ ଯେଉଁ କପ୍ରେ ମୁଁ ତେଲକୁ ଦେଇଥିଲି, ସେଇ କପ୍ରେ ଅଧ କପ୍ କ୍ଷୀର, ରୁମ୍ ଟେମ୍ପରେଚର୍ କ୍ଷୀର ଦେଇଦେଲି। କ୍ଷୀରଟା ଯେତେ ବେଶୀ ଥଣ୍ଡା ହେବନି କି ବେଶୀ ଗରମ ହେବନି। ତାପରେ ଦେଖନ୍ତୁ, ଅଧ କପ୍ ଚିନି, ଗୁଣ୍ଡ ଚିନିକୁ ଦେଇଦେଲି। ଗୁଣ୍ଡ ଚିନି ମାନେ ଆମେ ଚିନିକୁ ଗ୍ରାଇଣ୍ଡ କରିକି ରଖିନେଇଥିବା। ଅଧ କପ୍ ଚିନି ଦେଇଦେଲି। ତାପରେ 1.5 କପ୍ ମଇଦା ସେଥିରେ ଦେଇଦେବା। ସେଇ ତେଲ ଆଉ ଚିନି ଗୁଣ୍ଡରେ ସେଥିରେ ଦେଖନ୍ତୁ, ମୁଁ ମଇଦାଟାକୁ ଟିକେ ଚଲେଇ ନେଉଛି, କାଳେ ସେଥିରେ କିଛି ଅସନା ରହିଯାଇଥିବ। ଦେଖନ୍ତୁ, 1.5 କପ୍ ମଇଦା ଦେଉଛି, ଦେଇ ତାକୁ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ପୁରା ଚଲେଇ ନେଲି। ତାପରେ ସେଇ ଘିଅ, କ୍ଷୀର, ଚିନି, ଦହି ସବୁଥିରେ ପକାଇ ତାକୁ ଭଲ ଭାବରେ ଗୋଟେ ତାର ବ୍ୟାଟର୍ ବନେଇ ନେବା। ଆଉ ଏଇଟା ଭଲ ଭାବରେ ଫେଣ୍ଟିବାର ଅଛି। ଆପଣମାନେ ତାକୁ ଭଲ କି ଫେଣ୍ଟିବେ, ଯେମିତି ଲମ୍ପସ୍ କିଛି ନ ରହେ। କିଛି ସମୟ ଫେଣ୍ଟିଲା ପରେ ଦେଖନ୍ତୁ, ପୁରାପୁରି ଭାବରେ ସ୍ମୁଥ୍ ହେଇଗଲା ବ୍ୟାଟରଟା ଆମର, ପୁରାପୁରି ସ୍ମୁଥ୍ ହେଇଗଲା। ସେଥିରେ ଟିକେ ଲୁଣ, ଜଷ୍ଟ ଟିକେ ଲୁଣ ଦେବେ। ଆଉ ତାପରେ କ୍ଷୀର ଦେଉଛି ମୁଁ, କାହିଁକିନା ଅଳ୍ପ କ୍ଷୀର ରଖିଥିବେ ପାଖରେ, ଯଦି ବ୍ୟାଟରଟା ବହଳା ହେଇଯିବ, ତାକୁ ଟିକେ କ୍ଷୀର ଦେଇ ଭଲ ଭାବରେ ଗୋଳାଇ ନେବେ। ଏପଟେ ମୁଁ ଇଡ଼ଲି ଷ୍ଟାଣ୍ଡରେ ବନେଇବି। ଇଡ଼ଲି କେକ୍ ଯେହେତୁ, ଏଇଟା ଇଡ଼ଲି ଷ୍ଟାଣ୍ଡରେ ବନିବ। ଆଉ ଇଡ଼ଲି ଷ୍ଟାଣ୍ଡରେ ପ୍ରଥମେ କିଛି ଲୁଣକୁ ଦେଇଦେବା। ଲୁଣଟା ୟୁଜ୍ ହେଇସାରିଥିଲା, ସେଇ ଲୁଣକୁ ପ୍ରଥମେ ଟିକେ ପ୍ରିହିଟ୍ କରିନେବା। ଇଡ଼ଲି ଷ୍ଟାଣ୍ଡରେ ଦେଇଦେବା, ତାପରେ ତାକୁ ଘୋଡ଼େଇ ଦେବା। ଟିକେ ପ୍ରିହିଟ୍ ହେଲା ଭିତରେ ମୁଁ ଛାଞ୍ଚ ଗୁଡ଼ାକ ଟିକେ ରିଫାଇନ୍ ଅଏଲ୍ ଦେଇ ଗ୍ରୀସ୍ କରିନେଉଛି। ଦେଖନ୍ତୁ, ଛାଞ୍ଚରେ ସବୁ ଟିକେ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିନେବା। ସବୁତକ ଛାଞ୍ଚକୁ, ଦୁଇଟା ଛାଞ୍ଚ, ଦୁଇଟା ତିନିଟା ଛାଞ୍ଚ ସବୁତକ, ଏଥିରେ 21ଟା ପିଠା ଏକା ସାଙ୍ଗରେ ଉଠିବ। ତାପରେ ଛାଞ୍ଚଟା ରେଡ଼ି ହେଲା ପରେ ମୁଁ ଦେଖନ୍ତୁ, ଇନୋ ଗୋଟେ ପ୍ୟାକେଟ୍ ସେଥିରେ ଦେଇଦେଲି। ଇନୋଟା ଦେଲେ ପୁରା ସଫ୍ଟ ହେବ ଆଉ ଫୁଲିବ ମଧ୍ୟ ଭଲ। ଇନୋଟାକୁ ଦେଇ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ଭଲ ଭାବରେ ଟିକେ ଫେଣ୍ଟିଲା ପରେ ଏଥର ଇଡ଼ଲି ଷ୍ଟାଣ୍ଡରେ ଆମେ ଦେଇଦେବା, ବ୍ୟାଟରଟାକୁ ଦେଇଦେବା। ଦେଖନ୍ତୁ, ସବୁତକ ବ୍ୟାଟରକୁ ମୁଁ ଏହିପରି ଭାବରେ ଦେଇଦେଉଛି। ଏଇଟା ବନେଇବା ଖୁବ୍ ସହଜ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ପିଲାମାନେ ଏଇଟା ସ୍କୁଲ ନେବାକୁ ତ ବହୁତ ହି ଖୁସି ହେଇଯିବେ। ସବୁ 7 ଦିନ ଆମେ କ'ଣ ଦେବା ପିଲାମାନଙ୍କୁ ସ୍କୁଲକୁ? ଗୋଟେ ଗୋଟେ ପ୍ରକାର ଏହିପରି ଭାବରେ ବନେଇକି ଦେଲେ ପିଲାମାନେ ଖୁବ୍ ଖୁସିରେ ଖାଇବେ ଆଉ ବହୁତ ହି ଟେଷ୍ଟି ମଧ୍ୟ। ଦେଖନ୍ତୁ, ତାପରେ ମୁଁ କିଛି ଟୁଟି ଫୁଟି ବି ଦେଉଛି। ଟୁଟି ଫୁଟିଟା କଲର୍ ଭଲ ଦେଖାଯିବ, ସୁନ୍ଦର ମଧ୍ୟ ଦେଖାଯିବ। ସେଥିପାଇଁ ଟୁଟି ଫୁଟିରେ ଟିକେ ମଇଦା ଛିଞ୍ଚି ଦେଇ ମଇଦାଟାକୁ ଟିକେ ଗୋଳେଇ ଦେଲେ ଭିତରକୁ ପଶିବନି। ଦେଖନ୍ତୁ, ଉପରେ ଦେଲେ ଏଇଟା ଭିତରକୁ ପଶିବନି। ଯଦି ମଇଦା ନଦେବେ, ତାହେଲେ ତା ସେ କେକ୍ ଭିତରେ ଟୁଟି ଫୁଟିଟା ପଶିଯିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ଦେଇସାରିଲା ପରେ ଆମେ ଏପଟେ ଦେଖନ୍ତୁ, ଆମର ଇଟଲି ଷ୍ଟାଣ୍ଡଟା ପୁରାପୁରି ଭାବରେ ପ୍ରିହିଟ୍ ହେଇଗଲାଣି, ଗରମ ହେଇଗଲାଣି। ଦେଖନ୍ତୁ, ଆଉ କିଛି ଟୁଟି ଫୁଟିରେ, କିଛି ଚେରିରେ ଏହିପରି ଭାବରେ ମୁଁ ସଜେଇ ନେଉଛି। ଟିକେ ଲୁକ୍ସଟା ଡିଫରେଣ୍ଟ ଆସିବା ପାଇଁ ମୁଁ ଅଲଗା ଅଲଗା ପ୍ରକାରର ସଜେଇ ନେଉଛି। ଦେଖନ୍ତୁ, ତାପରେ ଆଉ ଦୁଇଟା ମୁଁ ଟୁଟି ଫୁଟିରେ ବନେଇଛି। ଏଇଟା ସୁନ୍ଦର ଦେଖାଯାଉଛି ଆଉ ପିଲାମାନେ ମଧ୍ୟ ଖାଇବାକୁ ଖୁବ୍ ପସନ୍ଦ କରିବେ। ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଟାକୁ ପୁରା 30 ମିନିଟ୍ ମୁଁ ବସେଇଦେଲି। 30 ମିନିଟ୍ ପୁରା ସିମ୍ କରି ବସେଇଦେଲି। ଯେତେବେଳେ 30 ମିନିଟ୍ ହେଇଗଲା, ଦେଖନ୍ତୁ, ଆମର କେକ୍ଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ଟୁଥପିକ୍ ପୁରେଇ ଦେଖାଇ ଦେଉଛି। ଦେଖନ୍ତୁ, କିଛି ବି ଲାଗୁନି, ମାନେ ଆମର କେକ୍ଟା ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ସୁନ୍ଦର ଭାବରେ କେକ୍ଟି ଆମର ଉଠିଯାଉଛି ଆଉ କେତେ ପୁରା ଜାଲିଦାର ହେଇଛି ଆଉ ବହୁତ ସଫ୍ଟ ହେଇଛି ଆଉ ଖାଇବାକୁ ତ ଖୁବ୍ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ପିଲାମାନଙ୍କର ଏଇଟା ଫେଭରାଇଟ୍ କେକ୍ ତ ସବୁ ପିଲାଙ୍କର ପସନ୍ଦ। ଆଉ ଏହିପରି ଭାବରେ ବନେଇକି ରାତିରୁ ବନେଇ ଦେଇଥିବେ, ଇଡ଼ଲି ଷ୍ଟାଣ୍ଡରେ ହିଁ ରଖିବେ। ସକାଳୁ ତାଙ୍କ ପିଲାଙ୍କୁ ସେଇଟା କାଢ଼ିକି ଦେଇଦେବେ। ପିଲାମାନେ ଖୁବ୍ ଖୁସିରେ ଏଇଟା ଖାଇବେ।
ଦେଖନ୍ତୁ, ପଛପଟେ କେତେ ସୁନ୍ଦର ଜାଲିଦାର ହେଇଛି ଆଉ କେତେ ନରମ ମଧ୍ୟ ହେଇଛି। ମୁଁ ଗୋଟେ କାଟିକି ଆପଣମାନଙ୍କୁ ଦେଖେଇଦେବି। ସବୁତକ ଉଠିଲା ପରେ ଦେଖନ୍ତୁ, ମୁଁ ଗୋଟେ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି, ଭିତରଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଆମର ଇଟଲି କେକ୍ଟି ପୁରାପୁରି ଭାବରେ ରେଡ଼ି। ରହିଲି, ନମସ୍କାର।